ବେଆଇନ ବନ୍ଧୁକ କାରଖାନା ସହ ଚାରି ବନ୍ଧୁକ ଏବଂ ବ୍ୟାପକ ସରଞ୍ଜାମ ସହିତ ଜଣକୁ ଗିରଫ କରିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଧୀନ ଡିମିରିପଲ୍ଲୀ ଗାଁରେ ବେଆଇନ ଭାବେ ବନ୍ଧୁକ କାରଖାନା ଠାବ ହୋଇଛି। ବହୁଦିନରୁ ବେଆଇନ ବନ୍ଧୁକ ତିଆରି ଚାଲିଆସିଥିଲେ ସୁଦ୍ଧା ପୋଲିସ ପାଖରେ କୌଣସି ସୁରାକ ବି ନଥିଲା। ସୂଚନା ମୁତାବକ, ଏକ ମାସ ପୂର୍ବରୁ ଜଗନ୍ନାଥ ପ୍ରସାଦ ପୋଲିସ ଖଇରପୁଟି ଗାଁର ସୁଶାନ୍ତ ନାୟକଙ୍କୁ ବନ୍ୟଜନ୍ତୁ ଶିକାର କରିଥିବା ଅଭିଯୋଗରେ ଗିରଫ କରିବା ପରେ ତାଠୁ ଏକ ଦେଶୀ ବନ୍ଧୁକ ଜବତ କରିଥିଲେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ। ସେ ବହୁ ଜେରା ପରେ ବନ୍ଧୁକଟି ମୋହନ ମଲ୍ଲିକଠୁ କିଣିଥିବା କହିବା ପରେ ପୋଲିସ ଅନୁସନ୍ଧାନ କରି ଗଞ୍ଜାମ ଓ ନୟାଗଡ଼ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ ଡିମିରିପଲ୍ଲୀ ଗାଁରେ ବେଆଇନ ଭାବେ ଦେଶୀ ବନ୍ଧୁକ କାରଖାନା ଠାବ କରିଥିଲା। ସେଠାରେ ଚାରୋଟି ଦେଶୀ ବନ୍ଧୁକ ଏବଂ ବ୍ୟାପକ ମାତ୍ରାରେ ବନ୍ଧୁକ ତିଆରି ସରଞ୍ଜାମ ଜବତ କରିଛି। କାଠ ଓ ଲୁହା ପାଇପକୁ ବ୍ୟବହାର କରାଯାଇ ବନ୍ଧୁକ ତିଆରି ହୁଏ ବୋଲି ଜଣାପଡ଼ିଛି। ଏ ଘଟଣାରେ ମୋହନକୁ ଗିରଫ ସହିତ କୋର୍ଟ ଚାଲାଣ କରିଛି ଜଗନ୍ନାଥ ପ୍ରସାଦ ପୋଲିସ। ନୟାଗଡ଼, ଗଞ୍ଜାମ, ଦଶପଲ୍ଲା ଆଦି ଅଞ୍ଚଳକୁ ମୋହନର ବନ୍ଧୁକ ଚାଲାଣ ହୋଇଛି ବୋଲି ତଦନ୍ତରୁ ଜଣାପଡ଼ିଛି। ଜଗନ୍ନାଥ ପ୍ରସାଦରୁ ନାରାୟଣ ନାୟକଙ୍କ ରିପୋର୍ଟ, ସକାଳ ଖବର।